ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନ, ଆମର ମିଠା ବାବା, ପ୍ୟାରା ବାବା, ଆଜି 15/5/2025 ତାରିଖ ଉପଲକ୍ଷେ କ'ଣ ମହାବାକ୍ୟ କହିଛନ୍ତି, ଆସନ୍ତୁ ଆତ୍ମସ୍ଥିତିରେ ରହି ଶୁଣିବା। ଆଜି ଗୁରୁବାର, ଆଜି ବାବାଙ୍କ ପାଖରେ ଭୋଗ ଲଗା ହୁଏ। ମୁଁ ୟୁକେରେ ରହି ମିସ୍ କରୁଛି। ବାବା ଏତେ ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର, ତାଙ୍କ ଟୋଲିରେ ଏତେ ମହତ୍ଵ, ବ୍ରହ୍ମା ଭୋଜନରେ ଏତେ ମହତ୍ଵ, ତାକୁ ମୁଁ ବହୁତ ମିସ୍ କରୁଛି। ଓମ୍ ଶାନ୍ତି। ବାବା ଚାରିଟା ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି। ସବୁବେଳେ କହୁଛନ୍ତି ଚାରିଟା ଯାକ ବିଷୟରେ ପାସ୍ କଲେ ପାସ୍ ୱିଥ୍ ଅନର୍ ତୁମେ ହବ। କିନ୍ତୁ ଚାରିଟା ଯାକ ବିଷୟକୁ ସେ ପ୍ରତିଦିନ ସମାନ ଭାବରେ ଗୁରୁତ୍ୱ ଦେଉନାହାନ୍ତି। କାହିଁକି? ପିଲାଙ୍କୁ ଗୋଟିଏ ଗୋଟିଏ ବିଷୟରେ ଗୋଟେ ଗୋଟେ ଦିନ ପୁରା ପକ୍କା କରିବାକୁ କହୁଛନ୍ତି। ପିଲାମାନେ ତ ଏପଟ ସେପଟ ହେଇଯାଉଛନ୍ତି, ତେଣୁ ଗୋଟିଏ ବିଷୟରେ ତୁମେ ଆଜି ପକ୍କା ହୁଅ। ଆଜି ୟାଦ ଉପରେ ବେଶୀ ଗୁରୁତ୍ୱ ଦେଇ କହିଛନ୍ତି। ଆମେ ଜାଣିଛେ ଆମ ମନ ଏକାଥରକେ ଏକାଧିକ କଥା ଚିନ୍ତା କରିପାରେନି, ଗୋଟିଏ କଥା ଭାବେ। ମାନେ ଦିନ ଯାକରେ କ'ଣ ଗୋଟିଏ କଥା ଭାବେ କି? ଗୋଟିଏ କ୍ଷଣରେ ଗୋଟିଏ କଥା ଥିବ। ଯଦି ସେହି ଗୋଟିଏ କ୍ଷଣରେ ଏଇ କଥା ସେଇ କଥା ଏମିତି ଦୁଇ ତିନିଟା କଥା ମିଶାମିଶି କରିକି ସେ ଭାବେନି। ଯାହା ହବ ଗୋଟିଏ କଥା, ପୁଣି ତା ପର କ୍ଷଣରେ ଆଉ ଗୋଟିଏ କଥା ବି ଭାବିପାରେ। ବାବା ସେଥିପାଇଁ କହୁଛନ୍ତି ୟାଦ କଲା ମାନେ ମାମେକମ ୟାଦ କର। ସିଏ କ'ଣ ଆମେ ତାଙ୍କୁ ମନେ ପକେଇଲେ ତାଙ୍କର କ'ଣ ଫାଇଦା? ତାଙ୍କୁ ତ କେତେ କିଏ ମନେ ପକଉଛନ୍ତି, କିନ୍ତୁ ସେ ମାମେକମ ୟାଦ କର କାହିଁକି କହୁଛନ୍ତି? ତାଙ୍କୁ ଯଦି ଆମେ ମନେ ପକେଇବା, ଇଏ ବିନାଶୀ ଧନ, ବିନାଶୀ ସଂସାର, ବିନାଶୀ ଶରୀର କିଛି ଆଉ ମନେ ପଡ଼ିବ ନାହିଁ, ମନେ ରହିବ ନାହିଁ। ମାନେ ବିନାଶୀକୁ ମନେ ନ ପକେଇ ଅବିନାଶୀକୁ ଆମେ ମନେ ପକେଇବା, ବିନାଶୀକୁ ଛାଡ଼ି ଅବିନାଶୀ ଧନ ପାଇବା। ସେଥିପାଇଁ ଆମର ଉନ୍ନତି ପାଇଁ, ଆମ ଆତ୍ମାର ଉନ୍ନତି ପାଇଁ ଏସବୁ ଶିକ୍ଷା ଦଉଛନ୍ତି। ବାବା କହୁଛନ୍ତି ୟାଦ କର, ନିଜକୁ ଇଜି କର। ସବୁବେଳେ ମୁଁ ବିଜି ବିଜି କହିଲେ ତମେ ୟାଦ କରିପାରିବ ନାହିଁ। ବ୍ରହ୍ମା ବାବା କେତେ ବଡ଼ ଦାୟିତ୍ୱ ନେଇଥିଲେ, କିନ୍ତୁ ସେ ସବୁବେଳେ ଇଜି ଫିଲିଂ କରୁଥିଲେ। ବିଜି ଥାଇକି ବି ମନରେ ଇଜି ଥିଲେ, ଆଉ ଘମଣ୍ଡ ନଥିଲା, ଅହଙ୍କାର ନଥିଲା, ନିଜକୁ ମୁଁ ପଣରେ ଗର୍ବ କରୁନଥିଲେ, ଅଭିମାନୀ ନଥିଲେ, ସ୍ୱାଭିମାନୀ ଥିଲେ। ବାବା କହୁଛନ୍ତି ଏଇଟା ତୁମର ଯଦି ନେଚର ହେଇଯିବ, ତୁମେ ସହଜ ପୁରୁଷାର୍ଥୀ ହେଇଯିବ, ତୁମକୁ ଆଉ କିଛି କଷ୍ଟ ପଡ଼ିବ ନାହିଁ। ତେଣୁ ବାପ ସମାନ ଇଜି ବନୋ, ବ୍ରହ୍ମା ବାବାଙ୍କ ପରି ଇଜି ହେବା। ଆଉ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ସିଏ ସାରା ସୃଷ୍ଟିର ରଚୟିତା, ସିଏ କେତେ ଇଜି, ସବୁ କଥାକୁ ଗୋଟିଏ ନିୟମ କାନୁନ କରିଦେଇ ତାଙ୍କ କାମ ସେ କରି ଚାଲିଛନ୍ତି। ଜ୍ଞାନଯୁକ୍ତ ବୁଦ୍ଧି ଯଦି ଆମର ହେଇଯିବ, ଆମର ଆଉ ଅଭିମାନ ଆସିବନି। ବାବାଙ୍କ ଜ୍ଞାନରେ ଯଦି ଆମେ ପକ୍କା ହେଇଯିବା, ଧାରଣାଯୁକ୍ତ ହୋଇଯିବା, ତାହେଲେ ଏଇ ଛୋଟ ମୋଟ କଥାରେ ମୁଁ ମୋର ଏଇସବୁ ଭାବନାଠୁ ଆମେ ଯଦି ଦୂରରେ ରହିବା, ଆମ ମନରେ ଆଉ ଅଭିମାନ ଆସିବନି। ଆମ ପାଇଁ ମାନ ଅପମାନ ସବୁ ସମାନ। ଇନସଲ୍ଟଟା ସେଣ୍ଟରେ ପରିଣତ ହେବ, କାଲି ବାବା କହିଦେଇଛନ୍ତି। ଅପମାନଟା ବି ଆମକୁ କିଛି କଷ୍ଟ ଲାଗିବନି, ଆମେ ନିଜକୁ ସାଧୁରେ ପରିଣତ କରିପାରିବା। କିନ୍ତୁ ବାବା କହୁଛନ୍ତି ତୁମେ ବେବି ହୁଅନି। ବେବି ମାନେ ଛୋଟ ଜନ୍ମ ହେଲା ପିଲାକୁ ଆମେ ଛୋଟ ପିଲାକୁ ବେବି କହୁଛେ। ବେବି ହୁଅନି, ତାମାନେ ତୁମେ ଯୋଉ କେତେବେଳେ ତୁମର ସ୍ମୃତି ବିସ୍ମୃତିର ଖେଳ ଚାଲିଛି, କେତେବେଳେ ବାବା ମନେ ପଡୁଛନ୍ତି, କେତେବେଳେ ଘର ସଂସାର ମନେ ପଡୁଛି, ଏଇ ଯୋଉ ସ୍ମୃତି ବିସ୍ମୃତିର ଖେଳ ଚାଲିଛି, ଇଏ ସବୁ ଛୋଟ ପିଲାଙ୍କର କାମ। ସେମାନେ ତାଙ୍କ ବାପାଙ୍କୁ ଭୁଲୁ ନାହାନ୍ତି, ତମେ ଏତେ କଥା ପାଉଛ, ତୁମକୁ ଏତେ ପ୍ରକାର ଦିଗ୍ଦର୍ଶନ ଦିଆଯାଉଛି, ତୁମ ପଛେ ପଛେ ଲାଗିକି ପ୍ରତିଦିନ ଏତେ କଥା କହୁଛି, କିନ୍ତୁ ତୁମେ ଭୁଲି ଯାଉଛ। କି ଆଶ୍ଚର୍ଯ୍ୟ କଥା, ୱଣ୍ଡରଫୁଲ କଥା ବାବା କହୁଛନ୍ତି। ଆମେ ପିଲାଟିଆ ବୁଦ୍ଧିରେ କହନ୍ତିନି, ଇଏ ପିଲାଟିଆ ବୁଦ୍ଧିରେ ସବୁ ଭୁଲି ଯାଉଛି, ସବୁ ଭୁଲ ଭାଲ କରୁଛି। ଆମେ ସେମିତି ଆଉ ବେବି ହେବାନି। ନିଜକୁ ପୁରୁଷାର୍ଥୀ ଆତ୍ମା ହିସାବରେ ଯେଉଁଦିନ ପର୍ଯ୍ୟନ୍ତ ଆମେ ଗଣନା କରିନେ, ଆମେ ଆଗକୁ ଯାଇପାରିବା ନାହିଁ। ଯଦି ଦିଲ ଶିକସ୍ତ ଆସିଯିବ, ହଁ ମୁଁ କ'ଣ ସତରେ ରାଜା ହେଇଯିବି, ମୁଁ କେତେ ୟାଦ କରୁଛି ଯେ, କେତେ ଭଲ କାମ କରୁଛି ଯେ ସତ୍ୟଯୁଗର ରାଜା ହେବି, ସତ୍ୟଯୁଗକୁ ଯାଇପାରିବି, ଏମିତି ଯଦି ଭାବିବା ଆମେ କିଛି କରିପାରିବାନି। ଯଦି ଆମେ ଭାବିବା ହଁ ମୁଁ ନିଶ୍ଚୟ କରିବି, ତାପରେ ଆମର ଯଦି ମନେ ପକେଇବାଟା ପୁରା ଦେହ ସୁହା ହେଇଯିବ, ସ୍ୱତଃ ପ୍ରବୃତ୍ତ ହେଇଯିବ। ଏପରିକି ବାବା ଆଜି କହିଦେଇଛନ୍ତି, ରେଲରେ ବସିକି ଯାଅ, ଏରୋପ୍ଲେନରେ ବସିକି ଯାଅ, ଖାଉଥାଅ, ବୁଲୁଥାଅ, ଚାଲୁଥାଅ, ଖେଳୁଥାଅ, କାମ କରୁଥାଅ, ଯାହା ବି କରୁଥାଅ, ରୁଟି ଖାଇଲା ବେଳେ ବି ମନେ ପକେଇ ପାରିବ, ଶୋଇଲା ବେଳେ ବି ମନେ ପକେଇ ପାରିବ, ବସିକି ଚେୟାର ଉପରେ ବି ତୁମେ ମନେ ପକେଇ ପାରିବ। ଯଦି ଏଇଟା ଆମର ଅଭ୍ୟାସରେ ପରିଣତ ହେଇଯିବ, ସ୍ୱତଃ ପ୍ରବୃତ୍ତ ହେଇଯିବ। ସେଥିପାଇଁ ଆମକୁ ଟିକିଏ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ। ଇଏ ମାଉସୀ ଘର ଖେଳ ନୁହେଁ। ଜ୍ଞାନ ଶୁଣିବା କହିବା ସହଜ, ଜ୍ଞାନ ଧାରଣ କରିବା କଷ୍ଟ। ପୁଣି ବାବାଙ୍କ ସହିତ ୟାଦ ଲଗେଇବା ବି ବହୁତ ମେହନତର କାମ, ଇଏ ବହୁତ କଷ୍ଟସାଧ୍ୟ କାମ। କିନ୍ତୁ କଷ୍ଟସାଧ୍ୟ ଯଦି ଆମେ ଭାବିଦେବା କରିପାରିବାନି। ବାବା କହୁଛନ୍ତି ମାନେ ବାବା ହିଁ ଆମକୁ ସାହାଯ୍ୟ କରିବେ। କେବଳ ମୋର କାମ ହେଲା ମୁଁ ମନେ ପକେଇବି। ବାବା କହୁଛନ୍ତି ତୁମର ଯଦି କିଛି ଅସୁବିଧା ସୁବିଧା ହେଲା, ତୁମେ ଅନ୍ୟ ଆଗରେ ଗପୁଛ, ଅନ୍ୟ ଆଗରେ ଗପିଲେ ତୁମର ଦୁଃଖ ଅଶାନ୍ତି ବଢ଼ିବ। କାହିଁକି ନା କାନ ପବନରେ ବି କାନ ଅଛି, ସେ କଥା ୟା ପାଖରୁ ତା ପାଖ, ତା ପାଖରୁ ତା ପାଖ ହୋଇ ସେ ଗୋଟେ ବଡ଼ ବିପଦ ହେଇକି ଘରକୁ ଆସିବ, ତୁମ ପାଖକୁ ଫେରିବ। ତୁମେ ମୋତେ କୁହ, ମୁଁ ବସିଛି ତୁମ କଥା ଶୁଣିବି, ତୁମ ଦୁଃଖ ଲାଘବ କରିବି। ସେଥିପାଇଁ ଲେଖାଯାଇଛି, ମେ ବୈଠା ହୁଁ ତୁମ ଚିନ୍ତା ମତ କରୋ। ତୁମ ଚିନ୍ତାକୁ, ସେଇ ଚିନ୍ତାକୁ ଧ୍ୟାନରେ ପରିଣତ କରିଦିଅ। ଚିନ୍ତା ହେଉଛି ନେଗେଟିଭ ୱାର୍ଡ, ତାକୁ ଆମେ ଧ୍ୟାନ ମାନେ ବାବାଙ୍କୁ ୟାଦ କରିବାରେ ପରିଣତ କରିଦେବା। ଏମିତି ଭାବୁଥିଲେ ସେମିତି ଭାବିବା, ଏମିତି କହୁଥିଲେ ସେମିତି କହିବା। ବାବା ସବୁ ବାଟ ବତେଇ ଦଉଛନ୍ତି। ପୁଣି ବାବା କହୁଛନ୍ତି ନଶା ଚଢ଼ଉଛନ୍ତି, ତୁମେ ଏଇ ପାଠ ପଢ଼ୁଛ, କ'ଣ ଛୋଟ ପାଠଟିଏ? ୟା ଦ୍ୱାରା ତୁମେ ବେଗର ଟୁ ପ୍ରିନ୍ସ ହେବ। ବର୍ତ୍ତମାନ ତୁମେ ପୁରା ଭିକାରୀ ହୋଇଯାଇଛ, କାହିଁକିନା ଦେବୀ ଦେବତାଙ୍କ ହାତ ପାଖରେ ପ୍ରାୟତଃ ଭକ୍ତ ଆତ୍ମା ମାନେ ଆମେ ବି ମାଗୁଥିଲେ, ମୁଁ ନୀଚ, ମୁଁ ପାପୀ, ମୋତେ ମୋର ଏଇ ଦେହ ଖରାପ ହେଇଛି ଭଲ କରିଦିଅ, ମୋ ପାଇଁ ମୋତେ ଗୋଟେ ପୁଅ ଦିଅ, ମୋତେ ଘର ଦିଅ, ଇତ୍ୟାଦି ଇତ୍ୟାଦି। ତାମାନେ ଆମେ ବେଗର, ଭିକ୍ଷା ମାଗୁଥିଲେ। ବାବା କହୁଛନ୍ତି ବେଗରରୁ ତୁମେ ପ୍ରିନ୍ସ ହଉଛ। ଏଇଭଳିଆ ପାଠ ମୁଁ ପଢ଼ଉଛି। ପୁଣି ଖାଲି କିଛି ମୋତେ ଦବା ଦରକାର ନାହିଁ, କେବଳ ତୁମେ ନିଜେ ହିଁ ପରିଶ୍ରମ କର, ମୋତେ ମନେ ପକାଅ। କେତେ ସୁନ୍ଦର କଥା ବାବା କହୁଛନ୍ତି। ପୁଣି ସମସ୍ତଙ୍କ ପାଇଁ ପଢ଼ା ଏକ, ଗୋଟିଏ ପ୍ରକାରର ପାଠ ପଢ଼ା। ସେ କାହାକୁ ଅଧିକା ବେଶୀ କଷ୍ଟ ପାଠ ପଢ଼ଉନାହାନ୍ତି, ସହଜ ପାଠ ପଢ଼ଉଛନ୍ତି। କିନ୍ତୁ ସେ ସହଜ ପାଠକୁ ଧାରଣ କରିବା ପାଇଁ ଆମର ମନୋବୃତ୍ତି, ଇଚ୍ଛା ଶକ୍ତି, ନିଶ୍ଚୟ ବୁଦ୍ଧି, ଦୃଢ଼ତା ରହିବା ନିହାତି ଦରକାର। ବାବା କହୁଛନ୍ତି ବ୍ରହ୍ମା ବାବା ବି ରାଜଯୋଗ ଶିଖୁଥିଲେ। ବ୍ରହ୍ମା ବାବା କ'ଣ ମନକୁ ମନ ଶ୍ରୀକୃଷ୍ଣ ହେବେ କି? ସିଏ ବି ରାଜଯୋଗ ଶିଖୁଥିଲେ। ତୁମେ ବି ରାଜଯୋଗ ଶିଖୁଛ। ହେଲେ ଜଣେ ଯଦି ଶ୍ରୀକୃଷ୍ଣ ହେଇପାରୁଛନ୍ତି ସେଇ ରାଜଯୋଗ ବଳରେ, ସେଇ ପାଠ ବଳରେ, ତୁମେ କାହିଁକି ନହେବ? ସେଇ କଥା ଆମେ ସବୁବେଳେ ନିଜକୁ ନିଜେ ପ୍ରଶ୍ନ କରିବା। ନିଜେ କେମିତି ଦିନଚର୍ଯ୍ୟା କରୁଛେ ତାର ଚାର୍ଟ ଲେଖିବା, ବାବାଙ୍କୁ ଜଣେଇବା।
ଜ୍ଞାନ ତ ସହଜ, ଯୋଗ ତ କଷ୍ଟ। ତେଣୁ କଷ୍ଟକୁ ସାଧ୍ୟ କରିବା ପାଇଁ ଆମର ତା ପ୍ରତି ଆଗ୍ରହ ରହିବା ଦରକାର। ମୋହବତ ହେଲେ ମେହନତ ଲାଗିବନି। ଭଗବାନଙ୍କ ପ୍ରତି ଆସ୍ଥା ହେଲେ, ବିଶ୍ୱାସ ହେଲେ, ଭରସା ପାଇଲେ, କ'ଣ ଦଉଛନ୍ତି ବୋଲି ଆମେ ଯଦି ଅନୁଭବ କରିପାରିବା, ତାହେଲେ ଆମକୁ ଆଉ ଯୋଗ କରିବାକୁ କଷ୍ଟ ହେବନି। ବାବା କହିଲେ, ପରୀକ୍ଷା ତ ଅନେକ ପ୍ରକାର ତୁମେ ଦଉଛ। ଏତେ ବଡ଼ ସଂସ୍ଥାର ଡାଇରେକ୍ଟର ହେଇକି, ଏତେ ବଡ଼ ସଂସ୍ଥା ଇନଚାର୍ଜ ହେଇକି ବ୍ରହ୍ମା ବାବାଙ୍କ ପାଖରେ ଟିକିଏ ବି ଗର୍ବ ଅହଙ୍କାର ନଥିଲା। ତୁମେ ସେମିତି ଗର୍ବ ଅହଙ୍କାରଠୁ ଦୂରରେ ରହି ସିମ୍ପଲ ଲାଇଫ ମେଣ୍ଟେନ୍ କରି ହାଇ ଥିଙ୍କିଂ କର। ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ସେଇଥିରେ ହିଁ ତୁମେ ସ୍ୱର୍ଗକୁ ଯାଇପାରିବ, ଉଚ୍ଚ ପଦ ପାଇପାରିବ। ବାବା କହିଲେ ଯେ ପ୍ରଦର୍ଶନୀ ଲଗାଅ, ବିଭିନ୍ନ ଚିତ୍ର ମାଧ୍ୟମରେ ଲୋକଙ୍କୁ ଆମେ ବୁଝେଇବା। ଗୋଟିଏ ଚିତ୍ର ଅଛି, କଣ୍ଟା ଗୋଟିଏ, ମାନେ ହାଡ଼ ଗୋଡ଼ ଥିବା ଗୋଟେ ମାଂସ ଥିବା ଗୋଟିଏ ଚିତ୍ର, ତା ଦେହରେ କେମିତି ଆତ୍ମା ପ୍ରବେଶ କରୁଛି, ସେ ଗୋଟେ ମଣିଷ ରୂପ ନେଉଛି, କଙ୍କାଳଟା ମଣିଷ ରୂପ ନେଉଛି। ତା ଅର୍ଥ ଜୀବ ସହିତ ଆତ୍ମା ମିଶିଲେ ଜୀବାତ୍ମା ହେଉଛି, ତା ପାଇଁ ଚିତ୍ର ଅଛି। ତାପରେ ଆମ ଲକ୍ଷ୍ୟ କ'ଣ? ଆମେ ଲକ୍ଷ୍ମୀ ନାରାୟଣ ହେବା, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ବି ରଖିବାର ଅଛି। ମାନେ ବାବା କହିବା କଥା, ଚିତ୍ର ପ୍ରଦର୍ଶନୀରେ ତୁମେ ବିଭିନ୍ନ ପ୍ରକାରର ଚିତ୍ର ଦେଖେଇ ସମସ୍ତଙ୍କୁ ଏଇ ପାଠର ମହତ୍ଵ ବୁଝାଅ, ଏଇ ପାଠର ଉଦ୍ଦେଶ୍ୟ କ'ଣ ବୁଝାଅ। ବାବା ସେଥିପାଇଁ କହିଲେ, ବ୍ରହ୍ମାବତ୍ସ ମାନଙ୍କର ଗୁରୁ ଦାୟିତ୍ୱ ହେଲା, ନିଜେ ତ ବ୍ରାହ୍ମଣ ସନ୍ତାନ ହେଇଗଲ, ବ୍ରାହ୍ମଣ ହେଲେ ହିଁ ତୁମେ ଦେବତା ହେବ ବୋଲି ଜାଣିଲ। ବର୍ତ୍ତମାନ ବ୍ରାହ୍ମଣ ଗୁଡ଼ାଏ ବ୍ରାହ୍ମଣମାନଙ୍କୁ ନିର୍ମାଣ କରିବା ହେଉଛି ତୁମମାନଙ୍କର କାମ। ବାବା ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ବାବା କହୁଛନ୍ତି, ହାତରେ ଆମେ କାମ କରୁଥିବା, ଆଉ କ'ଣ ବସି ରହିକି ବାବାଙ୍କୁ ମନେ ପକେଇବା କି? ବସିବାନି, ଇଏ ସଂସାର କାମରେ, ସାଂସାରିକ କାମରେ ହାତ ଲଗେଇବା। ରୋଜଗାର କଲେ ତ ଖାଇବା ନା। ବାବା କ'ଣ ଆଣିକି ଆମ ଘରେ ଟଙ୍କା ପଇସା ଥୋଇଦେବେ ନା ଖାଦ୍ୟ ଥୋଇଦେବେ? କଥାରେ ଅଛି, ହାତ ନ ଲାଗିଲେ ଭାତ ପାଟିକି ଯାଏନି। ସବୁ କାମରେ କାମ କରିବା ଦରକାର, ହାତର କାମ, ଗୋଡ଼ର କାମ, ବୁଦ୍ଧିର କାମ, ସବୁର କାମ ଦରକାର। କିନ୍ତୁ କାମ ସିନା ଲାଗିଥିବ, ହାତ ଦ୍ୱାରା ଗୋଡ଼ ଦ୍ୱାରା କାମ କରୁଥିବା, କିନ୍ତୁ ବୁଦ୍ଧିଟା ବାବାଙ୍କ ପାଖରେ ରଖିବାକୁ ବାବା କହୁଛନ୍ତି। ସବୁବେଳେ ପରମପିତା ପରମାତ୍ମା ମୋ ସାଥିରେ ଅଛନ୍ତି, ମୋ ସାଥିରେ ମିଶି ମୋ କାମ କରେଇ ଦଉଛନ୍ତି ମୋ ଦ୍ୱାରା। ଏମିତି ଭାବିଲେ ବି ସତରେ କାମ ବି ବହୁତ ସହଜ ହେଇଯିବ। ନହେଲେ ବେଳେବେଳେ ମୁଣ୍ଡରେ ହାତ ଦେଇକି ଆମେ ବ୍ୟସ୍ତ ହେଇଯାଉ, କେତେ କାମ ପଡ଼ିଛି, କେତେବେଳେ କରିବି। ସତ ଯେମିତି ସମୟ ଅଣ୍ଟୁନି। ଶେଷ ସମୟକୁ ଡାକ୍ତରମାନେ କୁହନ୍ତି ତାଙ୍କ ପାଖରେ ଆଉ ହାତରେ କମ୍ ସମୟ ଅଛି କୁହନ୍ତି। ତା ଅର୍ଥ କ'ଣ? ମରିବାର ବେଳ ହେଇଗଲାଣି, ମାନେ ଆଉ ତାଙ୍କର ଅଳ୍ପ ସମୟ ଅଛି କୁହାଯାଏ। କିନ୍ତୁ ଆମେ ଯେ ପ୍ରତିଦିନ ସେଇ ଗୋଟିଏ କଥା କହୁଛେ, ମୁଁ କେତେ କାମ କରିବି, ମୋର କେତେ କାମ ଅଛି, ସମୟ ମୋ ପାଖରେ ସମୟ ନାହିଁ। ତା ଅର୍ଥ କ'ଣ? ଆମେ କେତେ ବଡ଼ ଖରାପ କଥାଟେ ସବୁଦିନ ନିଜକୁ ନିଜେ କହୁଛେ, ମୋର ମୃତ୍ୟୁ ବେଳ ଆସିଗଲାଣି, ମୋ ହାତରେ ଆଉ ସମୟ ନାହିଁ, ମୁଁ କାମ କେତେବେଳେ କରିବି। ଆଉ ସେମିତି ଚିନ୍ତାଧାରାରୁ ବାହାର ହେବା। ମୋ ପାଖରେ ଯଥେଷ୍ଟ ସମୟ ଅଛି, ମୁଁ କାମ ବି କରିପାରିବି, ବାବାଙ୍କୁ ବି ମନେ ପକେଇ ପାରିବି, ବାବାଙ୍କ ସାଥିରେ ମିଶିକି ହିଁ ଏଇ ସାମାଜିକ ଦାୟିତ୍ୱ ମୁଁ ନେଇଛି, ସାମାଜିକ ଦାୟିତ୍ୱ ମୁଁ ତୁଲେଇବି, ଭଲରେ ତୁଲେଇବି। ଯଦି ପତି ରହୁଛି ବିଦେଶରେ, ପତ୍ନୀ ଅଛି ଦେଶରେ, ତାର ମନ କୋଉଠି ରହୁଛି? ତା ମନ ସେଇ ବିଦେଶରେ ପତି ପାଖରେ। ଆମେ ବି ସେମିତି ସଜନୀ, ଆମର ପତି ଆମର ସାଜନ ଅଛନ୍ତି ବିଦେଶରେ, ଏବେ ତ ଧରାବତରଣ କରିଛନ୍ତି, ତଥାପି ପରମ ଧାମରେ ଅଛନ୍ତି। ଆମର ସେମିତି ମନ ସବୁବେଳେ ସେଇ ପିତାଙ୍କ ପାଖରେ, ସେଇ ପତିଙ୍କ ପାଖରେ ରହିବା ଉଚିତ। ରହୁ ନ ରହିବ ତ ନିଶ୍ଚୟ। ସାଧାରଣ ପିତା, ଲୌକିକ ପିତା ଲୌକିକ ମାତା, ଲୌକିକ ଭାଇ ବନ୍ଧୁ ସଖା ସହୋଦର ଘର ଦ୍ୱାର ଇତ୍ୟାଦି ଆମକୁ କେତେ ଆକର୍ଷଣ କରିଛି ଯେ ଆମେ ଶୟନେ ସ୍ୱପନେ ଜାଗରଣେ ସବୁବେଳେ ସେଇଥିରେ ମସ୍ତ ମସ୍ତ ହେଇ ରହିଯାଉଛେ, ମସଗୁଲ ହୋଇ ରହିଯାଉଛେ। କାହିଁକି ନା ଆମ ମନ ପ୍ରାଣ ଅସ୍ଥି ମଜ୍ଜାରେ ଆମେ ତାଙ୍କୁ ଭଲ ପାଇଯାଇଛେ। ବାବା କହୁଛନ୍ତି ଇଏ ସବୁ ବିନାଶୀ ଧନ, ସେ ଭଲ ପାଇବାଟା ଏପଟକୁ ଆଣ, ବାବାଙ୍କ ପଟକୁ। ବାବାଙ୍କୁ ଯଦି ଆମେ ସେମିତି ନିଜର ଭାବିବା, ନିଜର କରିବା, ମୋର ବାବା, ମିଠା ବାବା, ପ୍ୟାରା ବାବା, ମୁଁ କେତେ ଭାଗ୍ୟଶାଳୀ ଆତ୍ମା, ସବୁ ପ୍ରକାର ଯଦି ମୁଁ ବାବାଙ୍କ ଲାଗି ଭାଗ୍ୟ ପାଇଛି, ବାବା ମୋତେ ରାସ୍ତା ବତେଇଲେ ବୋଲି ସେ ବାଟରେ ଗଲି ବୋଲି ମୋର ଭାଗ୍ୟ ଉଦୟ ହେଲା, ଏମିତି ସବୁବେଳେ ଆମେ ଚିନ୍ତାରେ ରଖିବା। ବାବା ବତେଇ ଦେଉଛନ୍ତି ବାଟ, ଖାଲି ଆମେ କେମିତି ଚିନ୍ତା କରିବା, କେମିତି କାମ କରିବା, କେମିତି କଥା କହିବା, କେମିତି ଆଗକୁ ବଢ଼ିବା, ସବୁ ବାଟ ବାବା ବତାଉଛନ୍ତି। ସେ ବାଟରେ ଚାଲିବା ହିଁ କେବଳ ଆମର ଦାୟିତ୍ୱ। ବାବା କହୁଛନ୍ତି ସବୁଠୁ ସୁଖଦ ସମୟ, ସବୁଠୁ ଆନନ୍ଦଦାୟକ ଆଉ ଫଳବତୀ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସେତିକି ବେଳେ କାମ୍ କ୍ୱାଇଟ୍ ହେଇକି ବସି ବାବାଙ୍କ ସହିତ ଆମେ ଯୋଗ ଲଗେଇବା। ନିଜର ଯାହା କଥା ଅଛି ମନରେ ସବୁ ବାବାଙ୍କୁ କହିଦେବା, ରିଲାକ୍ସ ହେଇଯିବା। ବାବା ସେଇ କଥା କହୁଛନ୍ତି, ତୁମେ ରିଲାକ୍ସ ରହିଲେ, ମନ ସବୁବେଳେ ଯଦି ରିଲାକ୍ସ ରହିବ, ନୂଆ ନୂଆ କଥା ସେ ଚିନ୍ତା କରିପାରିବ, କ୍ରିଏଟିଭିଟି ବଢ଼ିଯିବ, ସୃଜନାତ୍ମକ ଶକ୍ତି ତାର ବଢ଼ିଯିବ, ନିର୍ଣ୍ଣୟ କରିବା ଶକ୍ତି ବଢ଼ିଯିବ। ତେଣୁ ଏତେ ଗୁଡ଼ାଏ ଫାଇଦା ଯେଉଁ ସମୟରେ ମିଳୁଛି, ଆମେ କାହିଁକି ତାକୁ ମିସ୍ କରିବା? ବାବା ବତେଇ ଦେଉଛନ୍ତି। ନିଷ୍ଠାରେ ବସି ଆମେ ଯେ ନିହାତି ନିଷ୍ଠାରେ ବସି ଗୋଟିଏ ସ୍ଥାନରେ ବସି ଭଗବାନଙ୍କୁ ଘଣ୍ଟା ଘଣ୍ଟା ବସି ୟାଦ କରିବା ହେଇପାରିବନି। ବାବା ସିଧା କହିଦେଉଛନ୍ତି, ମନ କେତେବେଳେ ବାବାଙ୍କ ପଟକୁ ଯିବ, କେତେବେଳେ ଅନ୍ୟ କୁଆଡ଼େ ବୁଲିବ, ସେମିତି କିଛି ଦରକାର ନାହିଁ। ତାକୁ ହଠ ଯୋଗ କୁହାଯାଏ। ରାଜଯୋଗ ହେଉଛି ସହଜ ଯୋଗ। ଆମର ୟାଦର ଯାତ୍ରା ଚାଲିଥିବ, ଯେତେବେଳେ ଚାହୁଁଥିବା ସେତେବେଳେ ବାବାଙ୍କ ସହିତ ମିଳନ କରିପାରୁଥିବା। ସବୁ ସମୟରେ ଆମ ମନରେ ଗୋଟିଏ ବଦ୍ଧମୂଳ ଧାରଣା ହେଇକି ରହିବ ଯେ ମୁଁ ବାବାର ସନ୍ତାନ, ମୁଁ ପ୍ରତି କ୍ଷଣରେ ବାବାଙ୍କ ସହିତ ମିଳନ କରିବାକୁ ଚାହୁଁଛି। ତେଣୁ ବାବା ସହିତ ମିଳନ କରିବା ପାଇଁ କିଛି ସମୟର ଆବଶ୍ୟକତା ନାହିଁ, କେବଳ ମନର ଆବଶ୍ୟକତା ଅଛି, ସ୍ନେହର ଆବଶ୍ୟକତା ଅଛି। ନିଜ ଆମ ଏଇ ଶରୀର ପାଞ୍ଚ ତତ୍ତ୍ୱରେ ଗଠିତ। ପାଞ୍ଚ ତତ୍ତ୍ୱ ଅର୍ଥ ହେଉଛି ଭୂତ, ସେଗୁଡ଼ାକ ଭୂତ ପୂଜା ବୋଲି କୁହାଯାଏ। ଶରୀରକୁ ମନେ କରିବା, ମନେ ପକେଇବା ଅର୍ଥ ଭୂତକୁ ଆମେ ମନେ ପକାଉଛେ। ଆମେ ଶରୀରକୁ ମନେ ପକେଇବାନି, ଆମେ ଏଇ ଅବିନାଶୀ ଆତ୍ମା, ଆତ୍ମା ବୋଲି ନିଜକୁ ଭାବିବା। ଆତ୍ମାର ପିତାଙ୍କୁ ଆମେ ଚିହ୍ନିଦେଲେ, ପିତାଙ୍କ ବିଷୟରେ ଜାଣିଲେ, ପିତାଙ୍କଠୁ କ'ଣ ପାଉଛେ ଜାଣିଲେ, ପିତାଙ୍କୁ ମନେ ପକେଇବା। ଦେହ ବୋଲି ଭାବିବା ମାନେ ରଙ୍ଗ, ଆଉ ଆତ୍ମା ବୋଲି ଭାବିବା ମାନେ ରାଇଟ୍। ଆଉ ରାଇଟ୍ ସବୁବେଳେ ଶୁଭ ଫଳ ଦିଏ, ଅଧିକ ଫଳ ଦିଏ, ଭଲ ଫଳ ଦିଏ। ବାବା ସେଥିପାଇଁ କହୁଛନ୍ତି, ଶରୀର ଦେହ ଅଭିମାନରେ ଆସ ନାହିଁ, ଆତ୍ମ ଅଭିମାନୀ ହୁଅ। 84 ଜନ୍ମ ଏଇ ଆତ୍ମା ନେଇଛି। ଆମେ ନିଜେ ସୂର୍ଯ୍ୟବଂଶରେ ଦେବତା ଥିଲେ, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ଆମର ଥିଲା। ଆଦି ସନାତନ ଦେବୀ ଦେବତା ଧର୍ମ ଆମର ଥିଲା। ହେଲେ ଆମେ ସୂର୍ଯ୍ୟବଂଶରେ ଥିଲେ, ପୁଣି ଚନ୍ଦ୍ରବଂଶକୁ ଆସିଛେ, ପୁଣି ଦ୍ୱାପର କଳି ହେଇକି ବର୍ତ୍ତମାନ ପୁରା ଶୂଦ୍ର ହେଇଯାଇଥିଲେ। ଶୂଦ୍ରରୁ ଦେବତାରୁ କ୍ଷତ୍ରିୟ ହେଲେ, କ୍ଷତ୍ରିୟରୁ ଦ୍ୱାପରରେ ହେଲେ ଆମେ ବୈଶ୍ୟ, ଏବେ କଳି ଯୁଗରେ ହେଇଛେ ଶୂଦ୍ର। କିନ୍ତୁ ବାବା କହିଲେ, ବ୍ରହ୍ମା ବାବାଙ୍କ ମୁଖରୁ ବାବାଙ୍କ ବାଣୀ ଶୁଣିକି ଆମେ ଏବେ ବ୍ରାହ୍ମଣ ହେଇଗଲେ। ବ୍ରାହ୍ମଣ ହେଲା ପରେ ବ୍ରାହ୍ମଣ କେତେ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ସବୁ ଶ୍ରେଷ୍ଠ ହେଲେ ତ ବ୍ରାହ୍ମଣ ନା। ତେଣୁ ନିଜକୁ ଆମେ ଯଦି ବ୍ରାହ୍ମଣ ସନ୍ତାନ ଭାବିବା, ବ୍ରହ୍ମାବତ୍ସ ବୋଲି ଭାବିବା, ତାହେଲେ ଆମେ ନିଶ୍ଚୟ ଶ୍ରେଷ୍ଠ କର୍ମ କରିବା।
ତେଣୁ ନିଜକୁ ସେମିତି ଭାବନାରେ ଉଦ୍ବୁଦ୍ଧ କରେଇବା। 84 ଜନ୍ମର କାହାଣୀ ଆମେ ଜାଣି ଦେଇଛେ, ଆମକୁ ଆଉ କିଛି ଅଜଣା ନାହିଁ, ଅଛପା ନାହିଁ। ବାବା ତ ଏଇ ନଶା ଚଢ଼େଇବେ ବୋଲି ଏତେ କଥା ଆମ ବିଷୟରେ କହିଦେଲେ ନା। ଆମର ପାଷ୍ଟ କ'ଣ ଥିଲା, ବର୍ତ୍ତମାନ ଆମେ କ'ଣ କରୁଛେ, ପୁଣି ଫ୍ୟୁଚର ଆମର କେମିତି ହବ, ବାବା ସବୁ ଜଣେଇଦେଲେ। ସବୁ ଜାଣିବା ପରେ ପୁଣି ଯଦି ଆମେ ଫ୍ୟୁଚରରେ କ'ଣ ପାଇବା ଜାଣିବା ପରେ ବି ପାଇବା ପାଇଁ ଆମେ ଚେଷ୍ଟା କରିବାନି, ନିଜକୁ ସେଇ ଦିଗରେ ଆଗେଇବାନି, ତାହେଲେ ପାଇବା କେମିତି? ବାବା ସେ କଥା ବି କହିଲେ। ବାବା କହୁଛନ୍ତି ଯେ ତୁମେ ଭାରତର ବି ହିଷ୍ଟ୍ରି ଜୋଗ୍ରାଫି ଜାଣିଦେଲ, ମାନେ ବର୍ତ୍ତମାନ କୋଟି କୋଟି ଲୋକ, ମାତ୍ର 9 ଲକ୍ଷ ଆତ୍ମା ସତ୍ୟଯୁଗକୁ ଯିବେ। କୋଟି କୋଟିରୁ ଗୋଟିଏ ଆତ୍ମା। ତେଣୁ କେତେ ମହାନ ଆତ୍ମା ସିଏ, କେତେ ଭାଗ୍ୟବାନ ଆତ୍ମା ସିଏ ଯିଏ ସତ୍ୟଯୁଗକୁ ଯିବ। 16,108 ମାଳାରେ ଆସିବ। ୟାକୁ ତ ଭକ୍ତି ମାର୍ଗରେ ଏତେ ମାନେ ଘୃଣ୍ୟ ହିସାବରେ ନେଇଯାଇଛନ୍ତି। କହିଛନ୍ତି କ'ଣ, ଶ୍ରୀକୃଷ୍ଣଙ୍କର 16,108 ରାଣୀ। ତାର ପ୍ରକୃତ ଅର୍ଥ ବାବା ବୁଝେଇଦେଲେ, 16,108 ଦାନା ରୁଣ୍ଡମାଳ ଯେଉଁ କହନ୍ତି, ଶ୍ରୀକୃଷ୍ଣଙ୍କର ରାଜ୍ୟ, ସେ ଯେଉଁ ରାଜା ହେବେ ତାଙ୍କ ପରିବାର, ତାଙ୍କ ଦାସ ଦାସୀ, ତାଙ୍କ ଅଙ୍ଗ ସଙ୍ଗରେ ରହୁଥିବା ଲୋକ ଆତ୍ମାମାନେ, ଏମାନେ ସମସ୍ତେ 16,108 ଜଣ ପର୍ଯ୍ୟନ୍ତ ରହିପାରିବେ, ଯିଏକି ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କ ସହିତ ମିଶିବେ, ବସିବେ, ରାସଲୀଳା କରିବେ। କେତେ ପବିତ୍ର ସତୋପ୍ରଧାନ ଆତ୍ମା ହେବା ଦରକାର। ବର୍ତ୍ତମାନ ଆମେ ଦେଖୁଛେ, ମନେକର IAS ପରୀକ୍ଷା ଚାଲିଛି, ରେଜଲ୍ଟ ବାହାରିଲା, 0.1 ତ ନୁହେଁ, 0.0000001%ରେ ବି ଆଗ ପଛ ପୋଜିସନ୍ ରହୁଛି, ସେଇ ଅନୁଯାୟୀ ବି ସିଟ୍ ମିଳୁଛି। ସେମିତି କୋଟି କୋଟି ଆତ୍ମାରୁ ଯଦି 16,108 ଆତ୍ମା ଚୁନା ହେଉଛନ୍ତି ତାଙ୍କୁ, ତାହେଲେ ସେ ତାଙ୍କୁ ବଛା ଯାଉଛନ୍ତି। 16,108 ଆତ୍ମା ଯଦି ବଛା ଯିବେ, ତାହେଲେ କେତେ ବଡ଼ ପରୀକ୍ଷା। ସେଇ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା। ଯଦି ତାଠୁ କମ୍ ପୁରୁଷାର୍ଥୀ ହେବା, ତାହେଲେ ପ୍ରଜାରେ ଆସିବା, ସାହୁକାରରେ ଆସିବା। ଏମିତି 9 ଲକ୍ଷ ପ୍ରଜା ଦରକାର, ଆତ୍ମା ଦରକାର। ତେଣୁ ସେଇ ଅନୁଯାୟୀ ଆମକୁ କରିବାକୁ ପଡ଼ିବ ୟାଦ। ବାବା କହିଲେ ଦିଲ ଶିକସ୍ତ ହେଲେ ହବନି। ମୁଁ ହେଇପାରିବିନି ଭାବିଲେ ହେଇପାରିବନି, ମୁଁ ନିଶ୍ଚୟ ହେବି ଭାବିଲେ ନିଶ୍ଚୟ ହବ। ସମସ୍ତେ କ'ଣ ରାଜା ହେବେ ନା, ମୁଁ ହେଇପାରିବିନି ନା, ଏମିତି ଭାବିବା ମାନେ ତୁମେ ନେଗେଟିଭ ଜିନିଷ ମୁଣ୍ଡକୁ ଆଣିଲ ମାନେ ତାର ଫଳ ହିଁ ନିଶ୍ଚୟ ଆସିବ। ବାବା କହୁଛନ୍ତି ବ୍ରହ୍ମା ବାବାଙ୍କର ଥରେ କାଶ ହଉଥିଲା, ସେ ଶିବ ବାବାଙ୍କୁ କହିଲେ, ବାବା ମୋର କାଶ ହେଉଛି, ମୁଁ ପାଠ ଟିକେ ଆପଣଙ୍କ କଥା ବି ମୁଁ ଭଲରେ କହିପାରୁନି, ଅନ୍ୟମାନଙ୍କୁ ଭଲରେ ଶୁଣେଇ ପାରୁନି। ବାବା କହିଲେ ମୁଁ ସେଥିପାଇଁ ଦାୟୀ ନୁହେଁ, କର୍ମ ଭୋଗ କରିବାକୁ ପଡ଼ିବ, କର୍ମଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ଆଉ ତୁମେ ଯଦି ତୁମକୁ ଏଇନା ମୁଁ କର୍ମ ଭୋଗ କରିବା ବଦଳରେ ଦୟା କରିବି, ତାହେଲେ ମୋର ଏତେ ପୁତ୍ର ସନ୍ତାନ ଅଛନ୍ତି, ମୁଁ କ'ଣ କରିବି, କ'ଣ ନିୟମ ଭାଙ୍ଗିଦେବି? ତେଣୁ ବ୍ରହ୍ମା ବାବାଙ୍କର ବି କାଶ ହେଇଥିଲା। ତେଣୁ ଭାବିବାନି ଯେ ମୋର ତ ଦେହ ଖରାପ ହେଉଛି, ମୋତେ ଏଇଟା ଅସୁବିଧା ହେଉଛି, ମୋର ଏଇଟା ହେଇପାରୁନି, ତେଣୁ କ'ଣ ବାବା ଅଛନ୍ତି ମୋର, ସେ କ'ଣ କରୁଛନ୍ତି, କ'ଣ କରିବେ, ସେ କଥା ହେଇପାରିବନି। ତୁମକୁ ସେ ଦେବେ ବୋଲି କହୁଛନ୍ତି, ଦେବେ ନିଶ୍ଚୟ, କିନ୍ତୁ ତୁମେ ଯେଉଁ କାମଟା କରିଦେଇଛ, ଯେଉଁ ବଲ୍ଟା ଫୋପାଡ଼ିଛ, କଳା ବଲ୍ଟେ ଫୋପାଡ଼ିଛ, କଳା ବଲ୍ ତୁମ ପାଖକୁ ଆସିବ, ଧଳା ବଲ୍ଟେ ଫୋପାଡ଼ିଛ, ଧଳା ବଲ୍ ତୁମ ପାଖକୁ ଆସିବ। ତୁମେ ଯାହା କରିଛ କର୍ମଟା ତ ଭାଗ୍ୟ ହିସାବରେ ତୁମ ପାଖକୁ ନିଶ୍ଚୟ ଫେରିବ। ଇଏ ହେଉଛି ସୃଷ୍ଟିର ନିୟମ। ବାବା ସବୁ ବୁଝେଇଦେଲେ। ବାବା କହିଲେ ତୁମେମାନେ ସମସ୍ତେ ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା ଭୋଗ କରୁଛ। ବାନପ୍ରସ୍ଥ ଅବସ୍ଥା କ'ଣ? ମାନେ ସୃଷ୍ଟି ବି ସରିବା ସମୟ ହେଲାଣି। ସାଧାରଣ ଜୀବନରେ ଗୋଟେ ଶୈଶବ, କିଶୋର, ଯୁବକ, ପ୍ରୌଢ଼, ବୃଦ୍ଧ, ଏମିତି ବିଭିନ୍ନ ଅବସ୍ଥା ଦେଇକି ମଣିଷ ଗତି କରେ। ବାନପ୍ରସ୍ଥ ଅବସ୍ଥାଟା ହେଉଛି ବୃଦ୍ଧ ଅବସ୍ଥାଟା। ବର୍ତ୍ତମାନ ଆମର କ'ଣ ଚାଲିଛି? ଏ ସୃଷ୍ଟିର ବି ବୃଦ୍ଧ ଅବସ୍ଥା, ଏ ଆତ୍ମାର ବି, ଆତ୍ମା ଏତେ ପାଠ କରି କରି ତାର ବି ଶେଷ ସମୟ ବା ପାଠ କରିବାର ଗୋଟିଏ କଳ୍ପ ପାଇଁ ଶେଷ ଅବସ୍ଥା। ତେଣୁ ଇଏ ହେଲା ଆମର ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ବାନପ୍ରସ୍ଥ ମାନେ ବାଣୀ ସେ ପରେ, ବାଣୀ ଠାରୁ ଉପରେ, ମାନେ ଏତେ ଗପିବା, ଏତେ କଥାବାର୍ତ୍ତା ହେବା ଦରକାର ନାହିଁ। ଯେତେ ଚୁପ୍ ରହିବା, ସାଇଲେନ୍ସର ପାୱାରଟା ସାଇନ୍ସ ଠାରୁ ଅଧିକ, ବାବା ବାର ବାର ବୁଝେଇ ଦେଉଛନ୍ତି। ତେଣୁ ସାଇଲେନ୍ସ ଆମେ ରହିବା ପାଇଁ ବାବା କହୁଛନ୍ତି। ରାତି ପରେ ଯେମିତି ଦିନ ଆସୁଛି, ସବୁ ଜିନିଷ ଦୁଃଖ ପରେ ସୁଖ, ରାତି ପରେ ଦିନ, ଏମିତି ବିଭିନ୍ନ ପ୍ରକାର ଆମେ ଜାଣିଛେ। ସେମିତି ବର୍ତ୍ତମାନ କଳିଯୁଗ ପରେ ନିଶ୍ଚୟ ସତ୍ୟଯୁଗ ଆସୁଛି, ସେଇଟାକୁ ଆମେ ମନେ ରଖିବା। ତେଣୁ ଆମର କ'ଣ ଏମ୍ ଅବଜେକ୍ଟ? ଆମେ ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ସେଇ ଏମ୍ ଅବଜେକ୍ଟକୁ ସବୁବେଳେ ସାମ୍ନାରେ ରଖିବା, ଖୁସି ହେବା। ଖିଆଲ ନ ଆସିଲେ ରାଜା ହେଇପାରିବା ନାହିଁ। ତେଣୁ ମୋଷ୍ଟ ବିଲଭଡ ବାପ ଶିବ ବାବାଙ୍କୁ ଆମେ ୟାଦ କରିବା, ବେବି ହେବା ନାହିଁ, ପୁରୁଷାର୍ଥ କରି ଉଚ୍ଚ ପଦ ପାଇବା। ଆରାମରେ ବସିକି ବି ଆମେ ବାବାଙ୍କୁ ୟାଦ କରିବା। ସବୁବେଳେ କଷ୍ଟ କରିକି ମୋତେ ବସିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ବସିବାକୁ ବାଧ୍ୟ ହେଉଛି। ମୁଁ ଚେୟାରରେ ବସିଲେ ମୋତେ ଭଲ ଲାଗୁଛି ଟିକେ ବସିବା ପାଇଁ, କିନ୍ତୁ ତଳେ ଚକା ପକେଇକି ନ ବସିଲେ ମୁଁ ୟାଦ କରିପାରିବି ନାହିଁ, ବାବା କହିଛନ୍ତି। ନା, ସେମିତି ନାହିଁ। ଆରାମରେ ବସି, ଶୋଇ, ଖାଇ ପିଇ, ଯାହା ଚାହୁଁଛ, ଯେମିତି ଚାହୁଁଛ, ଆନନ୍ଦରେ ରହି ବାବାଙ୍କୁ ୟାଦ କରିବା। ଯଜ୍ଞ ସେବା ଦ୍ୱାରା ଆମକୁ ପ୍ରସାଦ, ଯେକୌଣସି ଯଜ୍ଞ ହେଲା, ଆମେ ସେବା କଲେ ପ୍ରସାଦ ବି ମିଳୁଛି। ସେଇ ଯେଉଁ ପ୍ରସାଦ ମିଳୁଛି, ଯାହାକୁ ସବୁ ପ୍ରକାର, ଯିଏ ସବୁ ପ୍ରକାର ସେବା କଲେ, ସେ ହେଲେ ଅଲରାଉଣ୍ଡର ସେବାଧାରୀ। ଇଏ ଅଲରାଉଣ୍ଡର ସେବାଧାରୀ କମ୍ କଥା ନୁହେଁ, ସେ ସବୁ ଭାଗ୍ୟର କଥା। ସବୁ ପ୍ରକାର ସେବା ପାଇବାଟା ହେଉଛି ଗୋଟେ ଲିଫ୍ଟ ପରି। ଉଚ୍ଚ ଜାଗାକୁ ଆମେ ଯାଉଛେ, ସିଡ଼ି ଚଢ଼ି ଚଢ଼ି ଯାଉଛେ, କେତେ କଷ୍ଟ ଲିଫ୍ଟରେ ବସିକି ଗଲେ। ସେମିତି ବାବାଙ୍କ ପାଖରେ ପହଞ୍ଚିବା ପାଇଁ ବା ବାବାଙ୍କ ସାଥିରେ ୟାଦ ଲଗେଇବା ପାଇଁ ବା ଆମର ଉଚ୍ଚ ପଦ ପାଇବା ପାଇଁ ଇଏ ସବୁ ହେଉଛି ଲିଫ୍ଟ ପରି କାମ ଦେଉଛି ସେବା। ଆଉ ସେବା କଲେ ବି ନିର୍ବିଘ୍ନ ରହିବା। ବା ସେବା କରିବା ମାନେ ତ ନିମିତ୍ତ ଭାବରେ ସେବା କରିବାକୁ ପଡ଼ୁଛି। ବାବା କହୁଛନ୍ତି, ତୁମେ ଯଦି କହୁଛ ମୁଁ କରୁଛି, କଷ୍ଟ, ବାବା କରାଉଛନ୍ତି, ସହଜ। ତାହେଲେ ସେଇ ସମୟରେ ଆମେ ନିର୍ବିଘ୍ନ ବି ରହିବା, ବାବା ସାଥିରେ ରହିବେ। ଥରେ ସେବା କଲେ ହଜାରେ ଥର ସେବା କରିବାର ଫଳ ବାବା ଦେବେ କହିଦେଲେ। ପୁଣି ସଙ୍ଗମ ଯୁଗରେ ଡ୍ରାମାର ସେବା ମିଳିବା ହେଉଛି, ଏଇ ସଙ୍ଗମ ଯୁଗରେ ଯେଉଁ ଡ୍ରାମା ଚାଲିଛି ବର୍ତ୍ତମାନ, କ'ଣ ସତ୍ୟ କଳିଯୁଗ ସତ୍ୟ ଯୁଗରେ ପରିଣତ ହେବ। ଇ ଯେଉଁ ବାବା ଆସିଛନ୍ତି, ତାଙ୍କର ପରିଚୟ ସମସ୍ତେ ପାଇବେ। ଇ ଯେଉଁ ସେବା, ଇଏ ହେଉଛି ବଡ଼ ଭାଗ୍ୟର କଥା। ତାକୁ ଆମେ ନିହାତି ପାଇବା ପାଇଁ ଚେଷ୍ଟା କରିବା। ସ୍ଥୂଳରେ ସେବା କରିବା, ସୂକ୍ଷ୍ମରେ ବି ସେବା କରିବା। ଘରେ ବସି ଶୁଭ କାମନା, ମଙ୍ଗଳ କାମନା, ଶୁଭ ଭାବନାର ପ୍ରକମ୍ପନ, ଯେଉଁମାନେ ଦୁଃଖୀ, ଅଶାନ୍ତି, ପ୍ୟାସୀ, ସେଇ ଆତ୍ମାମାନଙ୍କ ପାଖକୁ ପଠେଇବା, ଯାହାଫଳରେ ଆମେ ସନ୍ତୁଷ୍ଟ ହେବା, ଦେଲେ ସନ୍ତୁଷ୍ଟ ହେବା। ଆଉ ଅତିଥି ସତ୍କାର କରିବା ବି ବଡ଼ ଭାଗ୍ୟର କଥା। ଅତିଥି କିଏ ଆମର? ଯିଏ ନୂଆ କରି ବାବାଙ୍କ କଥା ଜାଣିନାହାନ୍ତି, ଶୁଣିବାକୁ ଆସିଲେ, ସିଏ ଆମର ଅତିଥି। ତାଙ୍କୁ ସ୍ନେହ ପ୍ୟାରରେ, ଟୋଲିରେ, ବୋଲିରେ ସନ୍ତୁଷ୍ଟ କରିବା। ବାବା କହିଲେ, ସ୍ୱମାନରେ ସ୍ଥିତ ରହିଲେ ଆମର ଅନେକ ପ୍ରକାରର ଅଭିମାନ ଖତମ ହେଇଯିବ। ଯେତେବେଳେ ଆମେ ନିଜକୁ ଜାଣିଗଲେ ମୋର ସ୍ୱଧର୍ମ କ'ଣ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ସେଗୁଡ଼ାକରେ ଯଦି ଆମେ ଭରପୁର ହେଇଗଲେ, ଆମର ସ୍ୱସ୍ଥିତି ମଜବୁତ ହେଇଗଲା। ଇଏ ଛୋଟ ମୋଟ କଥାରେ ଆଉ ମନ ଯିବ ନାହିଁ। ଅଭିମାନ ମନରେ ଯେଉଁ ଗର୍ବ, ଅହଙ୍କାର, ଅଭିମାନ ସବୁ ଆପେ ଆପେ ଖତମ ହେଇଯିବ। ତେଣୁ ବାବାଙ୍କର ମୁରଲୀ ଏତେ ସୁନ୍ଦର, ଏତେ ନଶା ଚଢ଼ଉଛି, ଆମେ କେବେ ହେଲେ ଶୁଣିବାରେ ମିସ୍ କରିବା ନାହିଁ। ଓମ୍ ଶାନ୍ତି।